ଯେଉଁମାନେ ମଧ୍ୟ ଏଠି ଉପସ୍ଥିତ ହେଇପାରିଛନ୍ତି ଆଜି, ସମସ୍ତଙ୍କୁ thank you. ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ thank you ଆସିବା ପାଇଁ। ଆମେ ଯାହା ବି କରିଛୁ ଏ ଫିଲ୍ମରେ, ପ୍ରତିଟି ଜିନିଷ ସତ ମନରେ କରିଛୁ, ଅନେଷ୍ଟଲି କରିଛୁ। ଆଉ ମୋର ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଜାଣିଛି ମଧ୍ୟ ଭଲ ଲାଗିଛି, କାହିଁକି ନା ଟ୍ରେଲର ଯେଉଁଟା ଆମର ଶ୍ରୀମନ୍ଦିରରେ ଲଞ୍ଚ ଆମେ କରିଥିଲୁ।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଲୋକମାନଙ୍କର ଏତେ ପଜିଟିଭ ରିଆକ୍ସନ ରହିଛି ସେ ଟ୍ରେଲର ପ୍ରତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମକୁ ଏତେ ଭଲ ପାଇବା ଦେବା ପାଇଁ, ଆମକୁ ଆପଣେଇବା ପାଇଁ।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ମୁଁ କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସିରିୟସ୍ କ୍ୟାରେକ୍ଟର କରିଛି ଆଉ ପୁରା ବେୟାର ବଡି ଦେଖିପାରିବ, ଖାଲି ଗାମୁଛା ଗୋଟେ ଅଛି ଆଉ ଶବମାନଙ୍କୁ କେଞ୍ଚୁଛି। ଯେତିକି ଖରାରେ ଶବ ଜଳୁଥିଲେ, ଆମେ ବି ଜଳୁଥିଲୁ। ସେ ଯେଉଁ ପରିଶ୍ରମ ହେଇଛି, ଆପଣମାନଙ୍କୁ ଅନୁରୋଧ, 19 ତାରିଖ ଦିନ, ସେପ୍ଟେମ୍ବର 19, ଅକ୍ଟୋବର 19 ନୁହଁ, ସେପ୍ଟେମ୍ବର 19, ଆପଣମାନେ ଯାଇକି ଆମ ସାଙ୍ଗରେ ହଲ୍ରେ ସିନେମା ଦେଖିବେ ଆଉ ଫିଡ଼ବ୍ୟାକ୍ ନିହାତି ଦେବେ। Thank you.
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଶ୍ରୀଲିଙ୍ଗରାଜାୟ ନମୋ ନମଃ। ସବୁଠୁ ବେଶୀ ଖୁସି ଲାଗୁଛି ଗୋଟିଏ ଜିନିଷ ପାଇଁ। ଆଗରୁ ଯେତେବେଳେ ଓଡ଼ିଆ ସିନେମା ଦେଖିବାକୁ ଯାଉ, ସାଙ୍ଗମାନେ କହନ୍ତି, "ୟାର, କାହିଁ ଯାଉଛି, ଏଇଟା ସେଇ ଫିଲ୍ମରୁ କପି ହେଇଛି।" ସେ ଗୋଟିଏ ଜିନିଷ ମୁଁ କହିବି, ପୁଷ୍କରା ଓଲିଉଡ଼ର ଗୋଟେ ନୂଆ ରିଭଲ୍ୟୁସନ୍। ପୁରା ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେପ୍ଟେମ୍ବର 19 ଓଲିଉଡ଼ରେ ଗୋଟେ ନୂଆ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନରେ ଆମେ ସମସ୍ତେ ସାମିଲ ହେବୁ। ଆପଣଙ୍କ ଫିଲ୍ମ ଆମେ ନିଶ୍ଚିତ ଦେଖିବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ। ଆଉ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନ୍ସକୁ। ସେ ସବୁବେଳେ ମୋ ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିକି ରଖିଥାଏ। ଆଜ୍ ଏ ମ୍ୟୁଜିସିଆନ୍ ମୋ ମାଇଣ୍ଡକୁ ଯାହା ବି ଆସେ, ଗୋଟେ ସର୍ଟନ୍ ଟାଇମ୍ରେ ଆସେ। ସେଇ ଟାଇମ୍ରେ ଯାହା ବି ବାହାରିଥିଲା, ମୁଁ ତାକୁ ବନେଇକି ସେଣ୍ଡ କରିଥିଲି ଦେବୀଦତ୍ତ ସାର୍ଙ୍କୁ। ଆଉ ତାପରେ ମୁଁ ଡାଇରେକ୍ଟ ଦେଖିଲି ତରଙ୍ଗ ସିନେ ଆୱାର୍ଡସରେ ଡାଇରେକ୍ଟ ସବ୍ୟ ଭାଇ ଷ୍ଟେଜ୍ରେ ଯାଇକି କହୁଛନ୍ତି, "This is our theme song." Thank you ସବ୍ୟ ଭାଇ, thank you, ବହୁତ ବହୁତ ଧନ୍ୟବାଦ। ଆଉ ହଁ, ବହୁତ ବହୁତ ପ୍ରାଉଡଲି କହୁଛି କି ସେଇ ଭଏସଟି ମୋର ଥିଲା। ପୁଷ୍କରା।
ଜଲ୍ଦି ଆସ, ଜଲ୍ଦି ଆସ।